ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ସେ ବେନି ମଧ୍ୟେ ଯେ ପୁମାନ ହୋଇଲା ସ୍ୱୟଂଭୁବ ନାମ। ସଂସାରେ ରାଜା ସେ ବୋଲାଇ, ଶୁଣ ବିଦୁର ଏବେ କହି। ଅପର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା, ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚ ସନ୍ତତି ତାର ତହୁଁ ହୋଇଲେ, ଶୁଣ ନାମ କହୁ। ଉତ୍ତାନପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନି ଭ୍ରାତ। ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମନୁ କନ୍ୟା ଦାନ କଲା, ଆକୁତି ରୁଚି ବିପ୍ରେ ଦେଲା। କର୍ଦମେ ଦେଲା ଦେବହୂତି ଦକ୍ଷଙ୍କୁ ସମର୍ପେ ପ୍ରସୂତି। ତାହାଙ୍କ ଗର୍ଭୁ ନାନା ମତେ ସନ୍ତତି ପୂରିଲେ ଜଗତେ। ଏମନ୍ତ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ, ତୃତୀୟ ସ୍କନ୍ଧ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରିଲଏ ବ୍ରାହ୍ମଣ ଜଗନ୍ନାଥ କହେ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ। କୃଷ୍ଣ ଚରିତେ ଭାବ ଭରି ପୁଣି ପୁଛଇ ପାଦ ଧରି। ସେ ସ୍ୱୟଂଭୁବ ନୃପବର ସାକ୍ଷାତେ ବ୍ରହ୍ମାର ଶରୀର। ଯେ ଶତରୂପା ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର। ନିର୍ମିତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ। ମୈଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିର ଚରିତ କହି ସନ୍ତୋଷ କର ଚିତ୍ତ।
ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ୍ତ କଲାସ। ଶୁଣ ବିଦୁର ଏକ ଚିତ୍ତେ, ତୁ ଯାହା ପଚାରିଲୁ ମୋତେ। ବ୍ରହ୍ମାର ଶରୀରୁ ସମ୍ଭବ, ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତିଦାତା। ଆମ୍ଭେ ତୋହର ପ୍ରଜାଗଣେ, ଯେମନ୍ତେ ସେବୁ ତୋ ଚରଣେ। ସେ ଆଜ୍ଞା ଦିଅ ବେଦବର, ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଅତିରେକେ, ସୁଯଶ ଇହ ପରଲୋକେ। ଲଭନ୍ତି ପ୍ରାଣୀ ଆତ୍ମସୁଖେ, ସେ ଆଜ୍ଞା ଦିଅ ତାତ ମୁଖେ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହିଲେ ତୋଷ ମନେ। ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର। ନିର୍ମଳ ହୃଦେ ତୁ ପଚାରୁ, ଯେହ୍ନେ ସମ୍ବାଦ ଶିଷ୍ୟ ଗୁରୁ। ତୋଠାରେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି, ସୁଦୂରେ ସର୍ବ ପରିହରି। ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ। ଧର୍ମେ ପାଳନ କର ମହି, ବିଷ୍ଣୁଙ୍କୁ ପୂଜ ଯଜ୍ଞ ଦାହି। ପ୍ରଜା ପାଳନେ କର ଆଶା, ତେଣେ ମୋ ହୋଇବ ଶୁଶ୍ରୂଷା। ପ୍ରଜା ପାଳନେ ଧର୍ମ କଲେ, ବିଷ୍ଣୁ ସନ୍ତୋଷ ହୋନ୍ତି ଭଲେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।